ରେଷ୍ଟୁରାଣ୍ଟରୁ ଚୋରି ହେଲା କାର। ପାର୍କିଂ କରିବା ପରେ ଗାୟବ ହେଲା 80 ଲକ୍ଷର କାର। ଅତିଥିଙ୍କ କାର ଶିଳ୍ପା ଶେଟ୍ଟୀଙ୍କ ରେଷ୍ଟୁରାଣ୍ଟରୁ ଚୋରି ହୋଇଛି। ରେଷ୍ଟୁରାଣ୍ଟରୁ ଚୋରି ହେଲା 80 ଲକ୍ଷ ଟଙ୍କାର କାର। ବଲିଉଡ ଅଭିନେତ୍ରୀ ତଥା ଯୋଗ କୁଇନ୍ ଶିଳ୍ପା ସେଠୀ, ତାଙ୍କୁ କିଏ ବା ନ ଜାଣେ। ବର୍ତ୍ତମାନ ଶିଳ୍ପା ସେଠୀ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। Upscale restaurant Bastian the Top Dadar West Kohinoor ସ୍କୋୟାରର 48ତମ ମହଲାରେ ଅବସ୍ଥିତ। ରବିବାର ସେଠାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, ଯାହାପରେ ଅଭିନେତ୍ରୀଙ୍କ ରେଷ୍ଟୁରାଣ୍ଟ ଚର୍ଚ୍ଚାରେ ଆସିଛି। ଶିଳ୍ପା ସେଠୀଙ୍କ ରେଷ୍ଟୁରାଣ୍ଟ ବସ୍ତିଆନରୁ 80 ଲକ୍ଷ ଟଙ୍କା ମୂଲ୍ୟର ବିଳାସପୂର୍ଣ୍ଣ କନଭର୍ଟିବଲ BMW Z4 ଚୋରି ହୋଇଛି। କାରର ମାଲିକ ଚୋରି ବିଷୟରେ ଜାଣିବା ମାତ୍ରେ ସେ ତୁରନ୍ତ ଶିବାଜୀ ପାର୍କ ପୋଲିସ ଷ୍ଟେସନରେ ଏଫଆଇଆର ଦାଖଲ କରିଥିଲେ। ରୁହାନଙ୍କ ଅଭିଯୋଗ ପରେ ଶିବାଜୀ ପାର୍କ ପୋଲିସ ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିରୋଧରେ ଭାରତୀୟ ଜୁଡିସିଆଲ କୋଡ୍ ଧାରା 303 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ରୁହାନଙ୍କ ଓକିଲ କହିଛନ୍ତି ଯେ ଅପରାଧୀଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ମାଲିକ ତାଙ୍କ କାରର ମୂଲ୍ୟ 80 ଲକ୍ଷ ଟଙ୍କା ବୋଲି କହିଛନ୍ତି। କାର ମାଲିକ ବାନ୍ଦ୍ରାର ବ୍ୟବସାୟୀ ରୁହାନ ଫିରୋଜ ଖାନ। ସେ ତାଙ୍କ ଦୁଇ ସାଙ୍ଗଙ୍କ ସହ ବସ୍ତିଆନରେ ପହଞ୍ଚି ରେଷ୍ଟୁରାଣ୍ଟରେ କାର୍ଯ୍ୟ କରୁଥିବା ଭାଲେଟକୁ ତାଙ୍କ କାର ଚାବି ଦେଇଥିଲେ। ରେଷ୍ଟୁରାଣ୍ଟ ବନ୍ଦ ହେବା ପରେ ରୁହାନ ପାର୍କିଂ କର୍ମଚାରୀଙ୍କଠାରୁ ତାଙ୍କ କାରକୁ ମାଗିଥିଲେ, କିନ୍ତୁ କାରଟି ନିଖୋଜ ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସିସିଟିଭି ଫୁଟେଜ ନିଶ୍ଚିତ କରିଛି ଯେ ଅଜ୍ଞାତ ବ୍ୟକ୍ତିମାନେ ପ୍ରାୟ 2ଟା ସମୟରେ BMW ଚୋରି କରିଛନ୍ତି, ଯାହାପରେ ତୁରନ୍ତ ତଦନ୍ତ ଆରମ୍ଭ ହୋଇଛି, ଆଉ ଯାହାକୁ ନେଇ ଅଭିନେତ୍ରୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।